Hello student, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ପିଲାମାନେ ଚାହାନ୍ତି ତ ପଢ଼ିବା ପାଇଁ, କିନ୍ତୁ କାହିଁକି ପଢ଼ିପାରନ୍ତିନି। ମାନେ ମୁଁ ସେମାନଙ୍କ କଥା କହୁନି ଯିଏକି ଟପର୍ ଷ୍ଟୁଡେଣ୍ଟ, ସେମାନଙ୍କର ହଁ ଆମେ ତ ପଢ଼ିକିନା କିଛି କରିଦେଉ ବା କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହୁନି। ମୁଁ ଆଭରେଜ୍ ଷ୍ଟୁଡେଣ୍ଟମାନଙ୍କ କଥା କହୁଛି କି ସେମାନେ ଚାହୁଁଛନ୍ତି ଜୀବନରେ କିଛି କରିବା ପାଇଁ, କିନ୍ତୁ କାହିଁକି ସେମାନେ ଷ୍ଟକ୍ ହେଇକିନା ରହିଯାଉଛନ୍ତି, କାହିଁକି ସେ କମ୍ଫର୍ଟ ଜୋନ୍ରେ ରହିଯାଉଛନ୍ତି ଆଉ ବାହାରି ପାରୁନାହାନ୍ତି। ତ ସର୍ବପ୍ରଥମେ କ'ଣ କି ଆମକୁ କ'ଣ କରିବାକୁ ପଡ଼ିବ? ସବୁବେଳେ ଆମର ଯାହା ବି ଜୀବନରେ ପ୍ରୋବ୍ଲେମ୍ ଅଛି, ସେ ସବୁକୁ ଆମକୁ ପଛକୁ ପକାଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଫ୍ୟାମିଲି ପ୍ରୋବ୍ଲେମଠୁ ସମ୍ପୂର୍ଣ୍ଣ ଦୂରେଇବାକୁ ପଡ଼ିବ। ଯାହା ବି ଆମର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆଜିକାଲି ପିଲାଙ୍କର, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନଙ୍କର କ'ଣ କି ଯେଉଁ ଲଭ୍ ଚକ୍କର ଥାଏ କି ହଁ, ସିଏ ମୋତେ, ମୁଁ ତାକୁ ଭଲ ପାଉଛି, ସିଏ ମୋତେ ଇମ୍ପୋର୍ଟାନ୍ସ ଦେଉନି, ମୁଁ ପଢ଼ିପାରୁନି। ଜୀବନରେ କେହି ବି ତୁମକୁ ଇମ୍ପୋର୍ଟାନ୍ସ ଦେବେ ନାହିଁ, ତୁମକୁ ହିଁ ନିଜକୁ ହିଁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଏଇଟା ବୁଝିବାକୁ ପଡ଼ିବ। ଯେତେବେଳେ ତୁମ ପାଖକୁ ପଇସା ଆସିବ ତ ସବୁ ଆସିଯିବେ, ସବୁ ଧାଡ଼ିକି ବାଇ ଧାଡ଼ି ସବୁ ତୁମ ପାଖରେ ଆସିକି, ତୁମେ ନ ଚାହୁଁଥିଲେ ବି ସେମାନେ ଆସିକିନା ପହଞ୍ଚିଯିବେ। କିନ୍ତୁ ଯେତେବେଳେ ପକେଟରେ ଦୁଇ ପଇସା ନଥିବ, ତୁମକୁ କେହି ବି ପଚାରିବେନି, ଏମିତିକି ନିଜ ଫ୍ୟାମିଲି ମେମ୍ବର ବି ପଚାରିବେନି, ହେଲା। ତ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ କି ଆମେ ବହୁତ ସାରା ପର୍ସନାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛୁ, ତ ମୋ ବୟଫ୍ରେଣ୍ଡ ମୋତେ ଇମ୍ପୋର୍ଟାନ୍ସ ଦେଉନି ବା ମୋ ଗର୍ଲଫ୍ରେଣ୍ଡ ମୋତେ ଇମ୍ପୋର୍ଟାନ୍ସ ଦେଉନି। ତ ଇମ୍ପୋର୍ଟାନ୍ସ ସେମାନେ ଦେବେନି, ଏମିତି ତୁମ ଜୀବନ ବର୍ବାଦ ହେଇ ଚାଲିବ ଆଉ ତୁମେ କିଛି କରିପାରିବ ନାହିଁ। ତା ପୂର୍ବରୁ ଆମେ କ'ଣ କରିବା? ସର୍ବପ୍ରଥମେ କ'ଣ କରିବା? ନିଜର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତାକୁ ସବୁ ପଛରେ ପକାଇଦେବା, ହେଲା। ହେଲ୍ଥ ପ୍ରୋବ୍ଲେମ୍ ତ ଆମକୁ ନିଜକୁ ମାନେ ସର୍ଭାଇଭ୍ କରିବାକୁ ପଡ଼ିବ, ସେଇଟାକୁ ଛାଡ଼ିକିନା ଆମେ ଆଉ ଯାହା ବି ଆମର ମେଣ୍ଟାଲି ପ୍ରୋବ୍ଲେମ୍ ହେଉଛି କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍, ଯାହାକୁ ଆମକୁ ପଛକୁ ପକାଇବାକୁ ପଡ଼ିବ। ପଡ଼ିକିନା ପକାଇଦେଲେ ମୁଁ କ'ଣ ହେବ ନା ଆମେ ଫ୍ରି ହେଇଯିବା। ଫ୍ରି ହେବା ଦ୍ୱାରା ଆମ ବ୍ରେନ୍ କ'ଣ କରିବ ନା ରିଲାକ୍ସ ଫିଲ୍ କରିବ, ହେଲା। ତ ଏମିତି ହିଁ ଆମେ କରିବା ସର୍ବପ୍ରଥମେ। ସେକେଣ୍ଡ କ'ଣ କରିବା ନା କାହିଁକି ପିଲାମାନେ ପଢ଼ିପାରନ୍ତିନି? ଯେଉଁମାନେ ପଢ଼ିବା ପିଲା, ମୁଁ ସେମାନଙ୍କ କଥା କହୁଛି, ସେମାନଙ୍କର କ'ଣ କି ପୂର୍ବ ଗୋଟେ ପ୍ରୋସେସ୍ ଅଛି। ସେମାନେ 10thରେ ଫାର୍ଷ୍ଟ ଡିଭିଜନ୍, 12thରେ, ତାପରେ +3ରେ, ତାପରେ ଯାହା ବି ତାଙ୍କର ସେମାନଙ୍କର ଗୋଟେ କ'ଣ କି ପ୍ରୋସେସ୍ ଗୋଟେ ଅଛି କି ସେମାନେ କ୍ୟାପଚର୍ କରିପାରିବେ। ଯଦି ସେମାନେ 2 ମାସ କି 6 ମାସ ବି ନ ପଢ଼ିବେ, ମାନେ ତା ନେକ୍ସଟ ମନ୍ଥରେ ସେମାନେ ଫର୍ଷ୍ଟ ଡେରୁ ହିଁ ନିଜକୁ ସେଟ୍ କରିନେବେ। କାହିଁକି ନା ତାଙ୍କ ବ୍ରେନ୍ ମାନେ ସେଟା ଅଛି, ତାଙ୍କର ପ୍ରୋସେସ୍ ଅଛି। କିନ୍ତୁ ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ, ସେମାନଙ୍କର ନଥାଏ ବା ସେମାନେ ସେମିତି କରିପାରନ୍ତି ନାହିଁ। ତ ତେଣୁକରି ଆମକୁ ସର୍ବପ୍ରଥମେ ଆମ କମ୍ଫର୍ଟ ଜୋନ୍ରୁ ହିଁ ବାହାରିବାକୁ ପଡ଼ିବ। ମୁଁ କହୁନି ଯେ ସର୍ବପ୍ରଥମ ଷ୍ଟେପ୍ ତୁମର ଏଇଆ ହିଁ ରହିବ କି ମୋତେ 30 ମିନିଟ୍ସ ପଢ଼ିବାର ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି, ଯାହା ମୁଁ ନିଜେ ଅନୁଭବ କରିଛି। ଯେତେବେଳେ ଗୋଟେ ଟପର ଷ୍ଟୁଡେଣ୍ଟ ପଢ଼େ, ସିଏ ୱାନ୍ ଆୱାର ଭିତରେ 5 ଟୁ 10 ମିନିଟ୍ସ ସିଏ ମାନେ ରିଲାକ୍ସ ହୁଏ କି ନାଇଁ, ମୋତେ 45 ମିନିଟ୍ସ ପଢ଼ିବାର ଅଛି, ଆଉ 10 ମିନିଟ୍ସ ମୋତେ, 10-15 ମିନିଟ୍ସ ମୋତେ ରିଲାକ୍ସ ରହିବାର ଅଛି। କିନ୍ତୁ ଯେତେବେଳେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ପଢ଼େ, ସେତେବେଳେ ସେ କ'ଣ କରେ ନା ଯେତେବେଳେ ବହି ଖୋଲି ଦିଏ, କିନ୍ତୁ ତା ବ୍ରେନ୍ ତାକୁ ଆକ୍ସେପ୍ଟ କରିପାରେ ନା। ଆମକୁ ଲାଗେ ଆମକୁ ନିଦ ଲାଗୁଛି, କିନ୍ତୁ ସେଇଟା ନିଦ ନୁହଁ। ଯେତେବେଳେ ଆମେ ପଢ଼ୁଛନ୍ତି, ଆମ ବ୍ରେନ୍ ରିଲାକ୍ସ ନାହିଁ, ଯାହାଦ୍ୱାରା ଆମକୁ କ'ଣ ଅସୁବିଧା ହେଉଛି ନା ଆମେ ପଢ଼ି ହିଁ ପାରୁନୁ। ଆମେ କ'ଣ ଭାବୁଛୁ, ନାଇଁ ଆମର ନଲେଜ ନାହିଁ କି ଆମେ କରିପାରିବୁନି, ଏସବୁ ଆମ ପାଇଁ ନୁହଁ, ଆମେ ଏହା ଭାବି ନିଅନ୍ତି। ବହୁତ ପିଲା ବି ଭାବି ନେଉଛନ୍ତି, ସେମାନେ ସେଥିପାଇଁ ଆଜି ଏଇଠି ଅଛନ୍ତି, ହେଲା। ତ ଆମକୁ ସେମିତି ଭାବିବାର ନାହିଁ। ଆମକୁ କ'ଣ କରିବାର ଅଛି? ଯଦି ମୋତେ ଦିନକୁ 6 ଘଣ୍ଟା ପଢ଼ିବାର ଅଛି, ତାହେଲେ ସର୍ବପ୍ରଥମ ଦିନରେ ମୁଁ କ'ଣ କରିବି? ମୁଁ ଯାହା ବି ମୋର ନିତ୍ୟ ପ୍ରତିଦିନର କାମ, ମୁଁ ତାକୁ ଫର୍ଷ୍ଟ କରିଦେବି। ସେକେଣ୍ଡଲି କ'ଣ କରିବି ନା ମୋତେ 30 ମିନିଟ୍ସ ପଢ଼ିବାର ଅଛି, 30 ମିନିଟ୍ସରୁ ମୋତେ 5 ମିନିଟ୍ସ ରେଷ୍ଟ ନେବାର ଅଛି। କାହିଁକି ନା ବ୍ରେନ୍ ଆକ୍ସେପ୍ଟ କରିପାରିବ ନାହିଁ। ଯଦି ମୁଁ 20 ମିନିଟ୍ସ ପଢ଼ିବି, ମୋତେ 10 ମିନିଟ୍ସ ଦରକାର ରିଲାକ୍ସ ପାଇଁ। ରିଲାକ୍ସ ସମୟରେ ଆମେ କ'ଣ କରିବା ନା ସେଇ ଟାଇମ୍ରେ ଆମେ କ'ଣ କରିବା ନା ସାଇଲେଣ୍ଟଲି ବସିବା, ପାଣି ପିଇବା।
କିଛି ଖାଇବାନି, ପାଣି ପିଇବା ଆଉ ରିଲାକ୍ସ କରିବା, ବାସ୍, କିଛି ଭାବିବାନି, ମାଇଣ୍ଡରେ କିଛି ଭାବିବାନି। ତ ଆମକୁ ସର୍ବପ୍ରଥମେ ଏମିତି ହିଁ କରିବାକୁ ପଡ଼ିବ। ଧୀରେ ଧୀରେ ତୁମେମାନେ ଲକ୍ଷ୍ୟ କରିବ, ଯାହା ମୁଁ ଅନୁଭବ କରିଛି, ସେଇ 30 ମିନିଟ୍ସଟା ୱାନ୍ ଆୱାରରେ ବଦଳିଯିବ, ଯାହାଫଳରେ କି ଆମକୁ 45 ମିନିଟ୍ସରେ ପଢ଼ିଲେ ବି ଆମକୁ ରିଲାକ୍ସ ଫିଲ୍ ହେବ, ମାନେ ବ୍ରେନ୍ ସେଇଟାକୁ ଆକ୍ସେପ୍ଟ କରିନିଏ। ତ ଏମିତି ହିଁ ଆମକୁ କରିବାକୁ ପଡ଼ିବ। ପ୍ରଥମେ ତ ନିଜର ପର୍ସନାଲ୍ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ଠୁ ଦୂରେଇ ରହିବାକୁ ପଡ଼ିବ। ଦ୍ୱିତୀୟତଃ କ'ଣ କରିବାକୁ ପଡ଼ିବ ନା, ତୁମକୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ପକାଇବାକୁ ପଡ଼ିବ। ଯେତେବେଳେ ଆମେ ପାହାଚ ଉପରେ ପାହାଚ ଚଢ଼ି ଚାଲନ୍ତି, ସେତେବେଳେ କ'ଣ ହୁଏ ନା, ଯେତେବେଳେ ଆମେ ପାହାଚ ଉପରେ ପାହାଚ ଚଢ଼ି ଚାଲନ୍ତି, ସେତେବେଳେ କ'ଣ ହୁଏ ନା କି ଆମେ ଫାର୍ଷ୍ଟ ଷ୍ଟେପ୍ରୁ ଲାଷ୍ଟ ଷ୍ଟେପ୍ ଯାଏଁ ଯାଆନ୍ତିନି, ମାନେ ପାହାଚ ବାଇ ପାହାଚ ହିଁ ଚଢ଼ନ୍ତି। ତ ଆମକୁ ସେମିତି ହିଁ କରିବାକୁ ପଡ଼ିବ। ଧୀରେ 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 ଆମର କ'ଣ ହେବ ନା, ଆମର ପଢ଼ିବା ଟାଇମିଂଟା କ'ଣ ହେବ ନା, ବଢ଼ି ବଢ଼ିକିନା ଚାଲିବ। ଏମିତି ହିଁ ଆମକୁ କରିବାକୁ ପଡ଼ିବ। ତାପରେ କ'ଣ କି ମୋଟିଭେସନ୍ ଏଠି କିଛି ବି କାମ ଦେବନି, ମୋଟିଭେସନ୍ରେ ଯିବନି। ଆମକୁ କ'ଣ କରିବାକୁ ପଡ଼ିବ ନା, ସ୍ଥିରତାର ସହିତ, କନସିଷ୍ଟେନ୍ସି ସହିତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ଡିସିପ୍ଲିନ୍, ଅନୁଶାସନ ରହିବା ଜୀବନରେ ନିହାତି ଆବଶ୍ୟକ। ଡିସିପ୍ଲିନରେ ରହିବା, ତାପରେ କନସିଷ୍ଟେନ୍ସି ରହିବା, ସ୍ଥିରତାର ସହିବା, ମାଇଣ୍ଡ ରିଲାକ୍ସ କରିବା। ଆଉ କ'ଣ ନା, ଜୀବନରେ ଭଲ କିଛି କରିବାକୁ ହେଲେ ଭଲ କିଛି ଗ୍ରହଣ ବି କରିବାକୁ ପଡ଼େ। ତ ଆମେ ଯେତେବେଳେ ଖାଉଛନ୍ତି, ଆମ ଖାଦ୍ୟକୁ ବଦଳାଇବା। ଖାଦ୍ୟକୁ ବଦଳାଇବା ଦ୍ୱାରା ଜୀବନ ବି ବଦଳିଯାଏ, ହେଲା। ତ ଆମେ କ'ଣ କରିବା, ମାନେ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ରୁ ଦୂରେଇ ରହିବା, ହେଲ୍ଦି ଫୁଡ଼୍ କନଜ୍ୟୁମ୍ କରିବା। ତାପରେ ଯାହା ବି 10ରୁ 20 ମିନିଟ୍ସ ଭିତରେ, 5, ଯେତେ ବି ତୁମକୁ ଠିକ୍ ଲାଗୁଛି, ତୁମ ବଡ଼ି ସେଇଟାକୁ ଗ୍ରହଣ କରୁଛି, ଆମକୁ ଏକ୍ସରସାଇଜ୍ ବି କରିବା, ୟୋଗା କରିବା। ଯାହାଦ୍ୱାରା ଏକ୍ସରସାଇଜ୍ ନ ହେଉଛି, ୟୋଗା କରିବା। ଧୀରେ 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 କରିକିନା ଆମର ଏମିତି ଆଦତ ସବୁ ଆମେ ଧୀରେ step by step, step by step ଆମେ ଚେଞ୍ଜ କରିକିନା ତାକୁ ଯିବା। ହଠାତ୍ କିଣି କଲେ ସେଇଟା ବ୍ରେନ୍ ଆକ୍ସେପ୍ଟ ହିଁ କରେନି। ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କ'ଣ ନା, ଆମେ ଯେତେବେଳେ ପ୍ରଥମେ ପଢ଼ିବାକୁ ବସୁଛୁ, ଆମକୁ ଯେଉଁ ସବଜେକ୍ଟ ଭଲ ଲାଗୁଛି, ସେଇ ସବଜେକ୍ଟକୁ ହିଁ ଆମେ ଫାଷ୍ଟ ଚୁଜ୍ କରିବା। ଏମିତି ନୁହଁ ଯେ ଏଇଟା ମୋତେ ବହୁତ କଷ୍ଟ ଲାଗୁଛି ତ ମୁଁ ଏକୁ ଟପିକ୍କୁ ଫାଷ୍ଟ ଧରିବି, ନା, ସେମିତି କେବେ ହୁଏ ନା। ମୁଁ କ'ଣ କରୁଛି ନା, ଯେଉଁ ଟପିକ୍ ମୋତେ ଭଲ ଲାଗୁଛି, ମୁଁ ସେଇ ଟପିକ୍କୁ ହିଁ ଫାଷ୍ଟ ବାଛିବି। କାହିଁକି ନା ସେ ଜିନିଷ ଆମ ବ୍ରେନ୍କୁ ଯିବ, ବ୍ରେନ୍ ତାକୁ ସ୍ପିଡ଼ରେ ଆକ୍ସେପ୍ଟ କରେ। ଯେଉଁ ଜିନିଷ ଆମକୁ ପସନ୍ଦ, ସେଇ ଜିନିଷ ଧୀରେ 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 କରିକିନା ମୁଁ ଆଗକୁ ବଢ଼ିକିନା ଯିବି। ଏମିତି କୁହନ୍ତି କି ଯଦି ମୁଁ ଆଜି ଗୋଟେ ବିନ୍ଦୁରୁ ଆରମ୍ଭ କରୁଛି, ତା ମାନେ ନୁହଁ ଯେ ମୁଁ କିଛି କରି ହିଁ ପାରିବିନି, ସେମିତି ନୁହଁ। ଯେମିତି your starting point does not decide your destination, ହେଲା। ତ ମୋତେ ସର୍ବପ୍ରଥମେ ଏକରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଧୀରେ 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 କରିକିନା ମୁଁ 100 ଯାଏଁ ପହଞ୍ଚି ପାରିବି। ଆଉ କ'ଣ ନା, ମୋଟିଭେସନ୍ ନୁହଁ, କନସିଷ୍ଟେନ୍ସି ରଖିବ ସବୁଦିନ। ଯଦି ମୁଁ ଆଜି ଘଣ୍ଟେ ପଢ଼ିଲି, କାଲି ଦେଢ଼ ଘଣ୍ଟା ପଢ଼ିବି, ତା ପରଦିନ 2 ଘଣ୍ଟା, ତା ପରଦିନ 3 ଘଣ୍ଟା, ତା ପରଦିନ 4 ଘଣ୍ଟା, ଏମିତି ହିଁ ମୁଁ କରିକିନା ଯିବି। କନସେପ୍ଟ, ସର୍ବପ୍ରଥମେ କନସେପ୍ଟ କ୍ଲିୟର କରିବି, ତାପରେ ମୁଁ ପ୍ରପର୍ ରିଭିଜନ୍ କରିବି, ତାପରେ MCQ ହିଁ ଲଗେଇବି। ତ କନସେପ୍ଟ କ୍ଲିୟର ଯଦି ନ କରିକିନା ମୁଁ MCQ ଲଗେଇବି, ତାହେଲେ ହେଇପାରିବନି। ହଁ, ଏମିତି ହେଇଥାଇପାରେ, ଆମେ ଗୋଟେ ଦୁଇଟା PYQକୁ ନେଇକିନା ଆମେ ଦେଖିଥାଉ କି କେମିତି କ୍ୱେଶ୍ଚନ୍ ଆସୁଛି, ସେ ଜିନିଷ ଅଲଗା। କିନ୍ତୁ ସର୍ବପ୍ରଥମେ ଆମକୁ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ। ଆଉ ଯେତେବେଳେ ଆମେ ପଢ଼ୁଛନ୍ତି, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆମେ ପଢ଼ୁଛନ୍ତି, ଦିମାଗକୁ କ'ଣ ଏକଦମ ବ୍ରେନ୍କୁ ଖୋଲା କରିକି ପଢ଼ିବ। ଏମିତି ନୁହଁ ଯେ କି ଆମେ ଯଦି ପଞ୍ଚସଖା ବିଷୟରେ ପଢ଼ୁଛନ୍ତି, ତ ଆମକୁ ଲାଗିବ ନାଇଁ, ମୁଁ ଗୋଟେ ଷ୍ଟୋରି ହିଁ ପଢ଼ୁଛି। ନାଇଁ, ସେଇଟା ଆମ ସମାଜରେ ଘଟିଥିଲା ବୋଲି ଆଜି ସାହିତ୍ୟକୁ ଆସିଛି। ଯଦି ଆମ ସମାଜରେ ସେମିତି ଘଟି ହିଁ ନଥାନ୍ତା, ତାହେଲେ କେବେ ସାହିତ୍ୟକୁ ଆସି ହିଁ ନଥାନ୍ତା। ତ ଆମେ ତାକୁ ସେମିତି ହିଁ ପଢ଼ିବା କି ଦିମାଗ ଖୋଲା କରିକିନା କି ନାଇଁ, ଏମିତି ବି ଆମ ସମାଜରେ ଘଟିଥିଲା, ସେଥିପାଇଁ ଏଇଟା ସାହିତ୍ୟକୁ ଆସିଛି ଆଉ ଆମେ ତାକୁ ପଢ଼ୁଛନ୍ତି। ଏମିତି ଘୋଷିବା ପାଇଁ ପଢ଼ିବାନି। ଯେମିତି ବ୍ରେନ୍ ଖୋଲା ରହିବ, ଯେମିତି ଗ୍ରହଣ କରିପାରିଲା ଭଳିଆ ଶକ୍ତି ଆମ ଭିତରେ ସେଟା ରହିବ। ତ ଏମିତି ହିଁ ଆମେ ତାକୁ କ'ଣ କରିବା ନା ଯିବା।
ଆଉ ରହିଲା କ'ଣ ନା ଡିସିପ୍ଲିନ୍, ଅନୁଶାସନ ଜୀବନରେ ରହିବା ନିହାତି ଆବଶ୍ୟକ। ତ ସବୁ ପିଲା କରିପାରିବେ, ସେମିତି ନାହିଁ ଯେ ବିଶେଷ କରି ଆମ ଓଡ଼ିଆ ପିଲା। ଆଉ ଗୋଟେ ଜିନିଷ କ'ଣ କି, ଯେତେବେଳେ ଅନ୍ୟ କେଉଁ ସବଜେକ୍ଟରେ ପିଲା ଗୋଟେ କ୍ଲାସ୍ ରୁମ୍ ଭିତରେ ଛିଡ଼ା ହେଇକିନା କ୍ଲାସ୍ କରୁଛି, ତା ପାଇଁ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆମ ଓଡ଼ିଆ ପିଲା, ମୋତେ ଭାରି ଖୁସି ବି ଲାଗେ ବେଳେବେଳେ କି ଆମ ମାନେ ଅନ୍ୟ ସବୁ ଯେଉଁ ସବଜେକ୍ଟ ରହିଲା, ପିଲା ମାନେ ସେମାନଙ୍କ ପାଖରେ କମ୍ୟୁନିକେସନ୍ ସ୍କିଲ୍ ଥାଏ ବା ସେମାନେ ସେମିତି ହିଁ ତାଙ୍କର ପରିବେଶ ଥାଏ, କିନ୍ତୁ ଗୋଟେ ଓଡ଼ିଆ ସବଜେକ୍ଟର ପିଲା ପାଖରେ ସେମିତି ପରିବେଶ ନଥାଏ। ବିଶେଷ କରି ଝିଅମାନେ ଯେତେବେଳେ ସେମାନେ ନିଜ ପରିବାରକୁ ମନେଇକିନା ପୋଷ୍ଟ ଗ୍ରାଜୁଏସନ୍ କରନ୍ତି, ଏମ୍ଫିଲ୍ କରନ୍ତି, PhD କରନ୍ତି, ନେଟ୍ ଦିଅନ୍ତି, ମାନେ ସେଇଟା ମୁଁ ବୁଝିପାରୁଛି ଯେ କେତେ ଲଢ଼େଇ ତାଙ୍କୁ କରିବାକୁ ପଡ଼ୁଥିବ ନିଜ ସମାଜ ପାଇଁ କି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି। ବିଶେଷ କରି ଓଡ଼ିଆ ସବଜେକ୍ଟର ଝିଅମାନଙ୍କ କଥା କହୁଛି। ତ ଓଡ଼ିଆ ସବଜେକ୍ଟର ପୁଅ ହେଉ ବା ଝିଅ ହେଉ, ଯେତେବେଳେ ଯାଇ ଗୋଟେ କ୍ଲାସ୍ ନେଉଛନ୍ତି, ମୋତେ ବହୁତ ଗର୍ବିତ ଫିଲ୍ ହୁଏ କି ନାହିଁ, ଏମିତି ପରିବେଶ ଆମକୁ ଦିଆଯାଏନି, ଆମେ ସେଇଟାକୁ କ୍ରିଏଟ୍ କରନ୍ତି। ତ ନିଜ ଉପରକୁ ବି ମାନେ ସେତିକି ଗର୍ବ ଅନୁଭବ କରିବା କି ନାଇଁ, ଆମେ ଓଡ଼ିଆ ନେଇଛେ। ଓଡ଼ିଆ କିଛି ଖରାପ ନୁହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଓଡ଼ିଆ ଭିତରେ କ'ଣ ନ ଅଛି? ଓଡ଼ିଆ ଭିତରେ ହିଷ୍ଟ୍ରି ଅଛି, ଓଡ଼ିଆ ଭିତରେ ଫିଲୋସଫି ଅଛି, ଓଡ଼ିଆ ଭିତରେ ମାନେ ସବୁ ସବୁ କିଛି ଅଛି ଓଡ଼ିଆ ଭିତରେ। ମାନେ ବହୁତ ସୁନ୍ଦର ସବଜେକ୍ଟ, ବହୁତ ସୁନ୍ଦର। ଏଇଆ କ'ଣ, ଆମେ ତାକୁ ଘୋଷା ହିସାବରେ ପଢ଼ିବାନି କି ମୁଁ ତାକୁ ଘୋଷି ଦେଉଛି, ଯାଇକି ଲେଖି ଦେଉଛି, ଏମିତି ହେଇଯାଉଛି, ସେମିତି ହେଇଯାଉଛି। ନାଇଁ, ଆମେ ତାକୁ ଦିମାଗ ପୁରା ଖୋଲା କରିକିନା, ନିଜ ବ୍ରେନ୍କୁ ଖୋଲା କରିକିନା ସେ ପାଠକୁ ଆମେ ଗ୍ରହଣ କରିବା।